ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଆଜି ହେଲା ମାନେ ରାଧା ଅଷ୍ଟମୀ। ଆପଣଙ୍କୁ ସମସ୍ତଙ୍କୁ ରାଧା ଅଷ୍ଟମୀ ଶୁଭକାମନା ଆଉ ଅଭିନନ୍ଦନ। ଆପଣ ସମସ୍ତେ ଭଲରେ ରୁହନ୍ତୁ। ଆଜି ରାଧା ଅଷ୍ଟମୀ ସ୍ପେଶାଲ୍ ମୁଁ ବନେଇଛି ପୁରଦିଆ ପିଠା। ଆଉ କେମିତି କ'ଣ ବନେଇଛି ଆପଣଙ୍କୁ ଚାଲନ୍ତୁ ଦେଖିବି, ଚାଲନ୍ତୁ ସେ ଭିଡ଼ିଓ ଦେଖିବି। ଆଜି ମୁଁ ଆପଣଙ୍କୁ ଦେଖେଇବି ପୁର ଇଟିଲି। ତ ମୁଁ ରାତିରୁ କାଲି ପେଷେଇ ଦେଇଥିଲି ବିରି ଆଉ ଚାଉଳ, ତ ଏବେ ଫୁଲି ଯାଇଛି। ମାନେ ଏଇଟା ବେଶୀ ଟିକେ ମାନେ କାଠୁଆ ରହିବ, ପାଞ୍ଚିଆ ରହିଲେ ଏଇଟା ହୁଏନି। ତ ଏବେ ମୁଁ ଏଠି ଇଟିଲି ଛାଞ୍ଚରେ ପାଣି ନେଇଛି ଆଉ ସେପଟେ ଇଟିଲିରେ ତ ଟିକେ ଅଏଲ୍ ଦେଇଦେବି ସବୁଥିରେ। ଅଏଲ୍ ଦେଇଦେବି, ହାତରେ ତାକୁ ଏମିତି ସବୁଆଡ଼େ ଲଗେଇଦେବି। ଏମିତି ସବୁଆଡ଼େ ଲଗେଇଦେବି ତେଲ। ଆଗେ ମୁଁ ଏପଟେ ଇଟିଲି ଛାଞ୍ଚ ଯେଉଁ ଅଛି ପାଣିଟା ବସେଇ ଦିଏ, ତା ଭିତରେ ଇଏ ତାତୁଥିବ, ସେଇଟା ମୁଁ ଏମିତି ପାଣି ଦେଇଛି। ତ ଏ ପୁର ଆପଣଙ୍କୁ ତ ପୂର୍ବ ଭିଡ଼ିଓ ଦେଖେଇଥିଲି, ସେଥିପାଇଁ ଆଉ ଦେଖେଇଲିନି ପୁର ତିଆରି କେମିତି ହୁଏ। ତ ଆପଣ ଦେଖିଦେଇଛି ପୂର୍ବ ଭିଡ଼ିଓରେ, ଆପଣ ଦେଖିଦେବେ ଚାହିଁଲେ। ତ ଏବେ ଆମେ ଆଣ ଦେବା। ଆଣକୁ ମୁଁ ଲୁଣ ପକାଇ ଗୋଳେଇ ଦେଇଥିଲି ଆଗରୁ, ଏବେ ମୁଁ ଇଟିଲି ପାଇଁ ଦେବି। ଆଗେ ଏମିତି ଅଳ୍ପ ଦେବେ। ତ ଏବେ ଇଟିଲି ଛାଞ୍ଚରେ ଦେଇଦେବା ଏମିତି। ସେକେଣ୍ଡଟା ଦେଇଦେଲି, ଏବେ ଫାର୍ଷ୍ଟଟା ଦେଇଦେବି। ଏ ଫାର୍ଷ୍ଟଟା ଦେଇଦେବି ଏବେ। ତ ଏବେ ସବୁ ଦେଇଦେଲି, ଏବେ ମୁଁ ଘୋଡ଼େଇ ଦେବି। ଏଇକ୍ଷିଣା ମିନିମମ୍ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟେ ପାଖାପାଖି ଲାଗିଯିବ ଏ ସିଝିବା ପାଇଁ। ଦେଇଦେବି, ଟିକେ ହାଇ ଫ୍ଲେମ୍ରେ ରଖିବି। ଏବେ ମୁଁ ରାତିରୁ ମାନେ ସୋଲା ଡାଲି ବା ବୁଟ ଡାଲିକୁ କୁହନ୍ତି ଭେଦେଇ ଦେଇଥିଲି। ତ ଏପଟେ ମୋର ପିଠା ବସିଛି, ସେପଟେ ଏଇସବୁ ସୋଲା ଆଉ ଆଳୁକୁ ସିଝେଇ ଦେବି ତରକାରୀ ପାଇଁ। ଏବେ ବୁଟ ଡାଲିକି ଧୋଇ ଦେଇଛି, ଏବେ ଲୁଣ ଦେଇଦେବି, ଲୁଣ ଦେଇକି ସିଝେଇବି। 15-20 ମିନିଟ୍ ହେଇଗଲାଣି, ଟିକେ ଦେଖିଦେବା ସିଝିଛି କି ନାହିଁ। ନା, ହେଇନାହିଁ, ପୁରା ଦେଖାଯାଉ ଜଣାପଡ଼ୁଛି ହେଇ ହିଁ ନାହିଁ, ସେ ଆହୁରି 5-10 ମିନିଟ୍ ଲାଗିବ।
ଏବେ ତାକୁ ଘୋଡ଼େଇ ଦେବା। ଏପଟେ ମୋର ଜାଇ ବି ସିଝିଗଲାଣି। ଆଜି ମୋର ବିନା ପିଆଜ ରସୁଣ ତରକାରୀ, ସେଥିପାଇଁ ସୋଲା ଡାଲିକୁ ମୁଁ ଜିରା ଆଉ ଅଦା ଦେଇକି ତରକାରୀଟା କରିବି। ଜିରା, ଅଦା। ଏପଟେ ଦେଖିବା ସିଝିଗଲାଣି କି ନାହିଁ, ଟିକେ ଦେଖିଦେବା ଆମେ। ଦେଖିଦେବା ଟିକେ। ହଁ, ସିଝିଗଲାଣି, କାହିଁକିନା ଆଉ ଆଥରେ ଆସୁନି, ମାନେ ସିଝିଗଲାଣି। ତ ଏବେ ଗ୍ୟାସ୍ ଅଫ୍ କରିଦେବା।
ସରିଯାଇଛି। ସୋଲା ଆଳୁ ତରକାରୀ ପାଇଁ ମୁଁ ଏବେ ତେଲ ନେବି ଆଉ ତା ଦେହରେ ଟିକେ ଟମାଟୋ ପକାଇବି, କାହିଁକିନା ଆଜି ବିନା ପିଆଜ ରସୁଣ ତ, ସେଥିପାଇଁ ଆଗେ ଟମାଟୋ ପକାଇଲି। ଟମାଟୋରେ ଟିକେ ଲୁଣ ପକାଇଦେବି। ଲୁଣ ପକାଇଦେଲେ ଟମାଟର ଟିକେ ଶୀଘ୍ର ଜାରି ହେଇଯାଏ। ଏବେ ଟମାଟର ଲୁଣ ପକାଇଦେବି। ଜାରି ହେଇଗଲାଣି। ଆଗରୁ ଯେଉଁ ପେଷ୍ଟ କରି ରଖିଥିଲି ଜିରା ଅଦାକୁ ଏବେ ଦେଇଦେବି। ଟିକେ ହଳଦୀ ଗୁଣ୍ଡ ପକାଇବି।
ହଳଦୀ।
ଜାରି ହେଇଗଲା ପରେ ଲଙ୍କା ଗୁଣ୍ଡ ପକାଇବି।
ତାପରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ।
ଜାରିଦେବା। ଏବେ ଜାରି ଦେଲା ପରେ ଟିକେ ସବଜି ମସଲା ପକାଇବି।
ଅଳ୍ପ ପାଣି ଦେଇକି ତାକୁ କଷିବା।
ଅଳ୍ପ ପାଣି ଦେଇକି ଟିକେ କଷିବା, ମାନେ ଅଳ୍ପ ଅଳ୍ପ ଦେଇକି ପାଣି। ଆପଣମାନେ ଦେଖିପାରୁଥିବେ, କଲର୍ରୁ ଜାଣିପାରୁଥିବେ ମସଲା ହେଇଗଲାଣି। ତ ଏବେ ସୋଲା ଆଉ ଆଳୁ ଯେଉଁ ସିଝେଇଥିଲି ତାକୁ ଏବେ ପକାଇଦେବି। ତାକୁ ପକାଇ ସାରିଲା ପରେ ପୁଣି ତାକୁ ଟିକେ କଷିବି ଏବେ। ସୋଲା ଡାଳ ଆଳୁ ଟିକେ କଷି ହେଇଗଲାଣି। ଏବେ ମୁଁ ପାଣି ଦେଇଦେବି।
ସେଇଥିପାଇଁ ତ ଫୋନ୍ ଚକୁଳି ଦେଲା ଭଳିଆ କରିଦେଲେ।
କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଛାଡ଼ିଦେଲା ପରେ ମୁଁ ଅଫ୍ କରିବି ଗ୍ୟାସ୍।
ଇଟିଲି ସବୁ କାଢ଼ିଦେବା ଏବେ। ତ ଏବେ ଇଟିଲି ସବୁ ବାହାର କରିଦେବା।